7 ତାରିଖରେ ନୂଆ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଜାରି ହେବ ବିଜ୍ଞପ୍ତି। ସେହି ଦିନ ହିଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। ଅଗଷ୍ଟ 21 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ସେହିପରି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ 25 ତାରିଖ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଏଥିଲାଗି ମତଦାନ ହେବ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଏଥିଲାଗି ମତଦାନ କରାଯିବ। ସେହିଦିନ ସନ୍ଧ୍ୟାରେ ହିଁ ମତ ଗଣତି ସହିତ ଘୋଷଣା ହେବ ଫଳାଫଳ। ଏହି ନିର୍ବାଚନ ଲାଗି କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେନି। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଜୁଲାଇ 21 ତାରିଖରେ ହଠାତ୍ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଛି। ନୂଆ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ସଂସଦର ଉଭୟ ଗୃହର ସଦସ୍ୟମାନେ ହିଁ କେବଳ ମତଦାନ କରିପାରିବେ।
ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବିଷୟରେ ଆମ ଦଳର ନେତା, ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଆମ ଦଳର ଆଭିମୁଖ୍ୟ କ'ଣ ରହିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ବିଗତ ଦିନରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେତେବେଳେ ଆମ ଦଳ ଯେଉଁ ନିଷ୍ପତ୍ତି ନେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଏନ୍ଡିଏ ନୁହେଁ, ୟୁପିଏର ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସେତେବେଳେ ସମର୍ଥନ କରିଥିଲା। ତେଣୁ ସେ ନଜିର ମଧ୍ୟ ରହିଛି। ଯାହା ନିଷ୍ପତ୍ତି ନେବେ ମାନ୍ୟବର ବିରୋଧୀ ଦଳର ନେତା, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଫଳରେ ଗାଁର ଶେଷ ମୁଣ୍ଡରେ ରହିଥିବା ଆଶ୍ରୟସ୍ଥଳୀ ସହିତ ରାସ୍ତା ସମୁଦ୍ର ଗର୍ଭକୁ ଚାଲିଯାଇଛି। ମତ୍ସ୍ୟଜୀବୀମାନେ ମାଛ ମାରିବା ପରେ ଆଶ୍ରୟସ୍ଥଳୀରେ ବିଶ୍ରାମ ନେବା ସହିତ ନିଜର ଜାଲଗୁଡ଼ିକୁ ରଖୁଥିଲେ। କିନ୍ତୁ ବଡ଼ ବଡ଼ ଢେଉ ମାଡ଼ରେ ଆଶ୍ରୟସ୍ଥଳ ଭାଙ୍ଗି ଯାଇଥିବା ବେଳେ ତାକୁ ଲାଗିଥିବା ରାସ୍ତା ଧୋଇଯାଇଛି। ଦିନ ଥିଲା ଆର୍ଯ୍ୟପଲ୍ଲୀରୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ଗତ କିଛି ବର୍ଷ ହେଲା ସମୁଦ୍ର କୂଳ ଲଙ୍ଘି ଗାଁ ପାଖକୁ ଚାଲି ଆସିଲାଣି। ଏବେ ସମୁଦ୍ର ଓ ଗାଁ ଭିତରେ ପ୍ରାୟ 50 ମିଟରର ଦୂରତା ରହିଛି। ଗାଁ ଶେଷ ମୁଣ୍ଡରେ ରହିଥିବା ମନ୍ଦିର ଓ ରାସ୍ତା ସମୁଦ୍ରରେ ଲୀନ ହୋଇଯାଇଥିବା ବେଳେ 30 ବର୍ଷ ଧରିଥିବା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଲୋକଙ୍କ ଭିତରେ ଭୟ ଗ୍ରାସିଗଲାଣି। ଭୟରେ ପିଲାମାନଙ୍କୁ ସମୁଦ୍ର କୂଳ ପାଖକୁ ଅଭିଭାବକମାନେ ଛାଡୁନାହାନ୍ତି। ସମୁଦ୍ର ଗାଁ ଗିଳିବାକୁ ବସିଥିବାରୁ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ କୂଳରେ ପଥର ପ୍ୟାକିଂ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 25ରୁ 30 ଟ୍ରକ୍ ପଥର ବଦଳରେ ମାତ୍ର 3ରୁ 4 ଟ୍ରକ୍ ପଥର ପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 50 କୋଟି ଟଙ୍କାର ପଥର ବନ୍ଧ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ତାହା କେବଳ କଥାରେ ସୀମିତ ରହିଯାଇଛି।
ସମୁଦ୍ର ଯୋଉ ଆଗକୁ ପଳାଉଛି, ଆମର ଯୋଉ ଗୋପାଳପୁର ପୋର୍ଟ ଥିଲା ବେଳକୁ, ସେ ହାଙ୍କାର ପୋର୍ଟ ଥିଲା ବେଳକୁ ଆମର ସମୁଦ୍ର ଥିଲା ଆମର 2 କିଲୋମିଟର ପାଖକୁ ଦୂରରେ ଥିଲା। ଏବେ 13 ବର୍ଷ ହେଲାନି। 13 ବର୍ଷରୁ ଆମେ ଯେ 13 ବର୍ଷରୁ ଦେଖିକି ଆସିକି ସମୁଦ୍ର ପାଖ ପାଖ ପଳାଉଛି, ସେ ଆମକୁ ବହୁତ ଭୟରେ ଅଛି।
ପଞ୍ଚାୟତବାସୀ ଏବଂ ବିଧାୟକ, ସ୍ଥାନୀୟ ବିଧାୟକ, ପଞ୍ଚାୟତବାସୀ ଏବଂ ଜିଲ୍ଲା ପ୍ରଶାସନ ପାଖେ ଆଲୋଚନା ହେଲା। ସେ ଆଲୋଚନା ନିଷ୍ପତ୍ତି ହେଲା ଯେ ଦିନକୁ 30-40 ଗାଡ଼ି ପକେଇକି ଏକ ପଥର ବନ୍ଧ ନିର୍ମାଣ କରାଯାଇକି ଯାହା କୂଳ ସୁରକ୍ଷା ପାଇଁ ଗ୍ରାମବାସୀ ସୁରକ୍ଷାରେ ଯେମିତି ଉପକୃତ ହେବେ। ତା ପ୍ରସ୍ତାବରେ ରହିଗଲା। ଯୋଉ ଦିନକୁ 20-30 କହୁଥିଲା, ତା ଦିନକୁ 3ରୁ 4 ଗାଡ଼ି ପଡୁଛି, ଯାହାଫଳରେ କାଲି ଏକ ମଶାଣି ଘର ଭାସି ପଳେଇଲା। ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ଯୋଉ ଯାହା ପ୍ରସ୍ତାବ ଦେଇଥିଲା ତା ତୁରନ୍ତ କାର୍ଯ୍ୟ କରିବା ପାଇଁ କି 30-40 ଗାଡ଼ି ପକାଯାଉକୁ ଆମେ ପଞ୍ଚାୟତବାସୀ ଅନୁରୋଧ କରୁଛୁ।
ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। 5 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି ମିଶନ ଶକ୍ତି ସିଆରପି ସିଏମ୍ ସଂଘ। ଅନ୍ୟପଟେ ସରକାରଙ୍କ ପାଖରେ 5ଟି ଦାବି ରଖିଛି ସଂଘ। ଦାବି ନମ୍ବର 1, ସିଆରପି ସିଏମ୍ ମାନଙ୍କ ପାଇଁ ଇନସେଣ୍ଟିଭକୁ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ କରାଯାଉ ବୋଲି ସେମାନେ କହୁଛନ୍ତି। ଏହାଛଡ଼ା ଭିଆରଏଫ୍ କାମ ବାବଦକୁ 5,000 ଟଙ୍କା ପାରିଶ୍ରମିକ, ତା ସହିତ ଅନଲାଇନ କାମ, ଫୋନ ବିଲ୍ ଏବଂ ଟିଏଡିଏ ବାବଦକୁ 3,000 ଟଙ୍କା, ଏମିତି ମୋଟ 18,000 ଟଙ୍କା ପ୍ରଦାନ କରାଯାଉ। ଦାବି ନମ୍ବର 2, ଅନଲାଇନ କାର୍ଯ୍ୟ ପାଇଁ ଟାବଲେଟ ମେସିନ୍ ପ୍ରଦାନ କରାଯାଉ। ଦାବି ନମ୍ବର 3, ସିଆରପି ସିଏମ୍ ମାନଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଉ। ଦାବି ନମ୍ବର 4, ସିଆରପି ସିଏମ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଦାବି ନମ୍ବର 5 ହେଉଛି ମାସିକ ଏସ୍ଏଚଜି ବୈଠକ 2ଟି କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ମାନଙ୍କର ଦରମା ସିଷ୍ଟମ ଆମକୁ ଦଉଥିଲେ, ଏବେ ବନ୍ଦ କରିଦେଇଛନ୍ତି। ଦରମା ଇନସେଣ୍ଟିଭରେ ଦେବା ପାଇଁ ଆମକୁ ଇଏ କଲେ। ଆମେ ଇନସେଣ୍ଟିଭରେ ଆମେ ନବୁନି, ଦରମା ନବୁନି ବୋଲି ସେଥିପାଇଁ ଆମର ଦାବି ରଖିଛୁ।
ଆମର ପ୍ରଥମରୁ ଆମେ ଆଗରୁ ଦରମା ହିସାବରେ ପାଉଥିଲୁ 6100, କିନ୍ତୁ ଏବେ 10 ମାସର ବକେୟା ଦରମା ଆମର ଦିଆ ହେଇନଥିଲା। ବକେୟା ଦରମା ଦେଲା ପରେ ସରକାର ଆମର ଦରମାଟି ବନ୍ଦ କରିକି ଇନସେଣ୍ଟିଭ କରିଦେଇଛନ୍ତି। କିନ୍ତୁ ଆମର ଗ୍ରାସ ରୁଟରୁ ଆମେ ସବୁ ପ୍ରକାର କାମ କରୁଛୁ, କିନ୍ତୁ ଆମର ସବୁ କାମ ହିସାବରେ ପ୍ରାପ୍ୟ ଆମେ ପାଉନାହୁଁ।